ଦେବା ପାଇଁ ବଞ୍ଚିଛ ତମେ କେମିତି ରେ?
ତମେ ଦେଇଦଉନ, ଆମର ଯେତେ ଟଙ୍କା ଦରକାର ହେଲା ସେଟା ଦେଇଦେ।
ଦଉନୁ, ଦେ। ଆରେ ଦେ, ସେମାନଙ୍କୁ ଟଙ୍କା ଦେ। ଆଣ୍ଟା କରି ଛିଡ଼ା ହେଇଛୁ କଣ ପାଇଁ? ଦେ, ସେମାନେ ଏସପି ହେବେ, କଲେକ୍ଟର ହେବେ, ଆଉ ତୁ ଏସପି କଲେକ୍ଟରର ଭାଇ ବୋଲି ଗାଁ ଦାଣ୍ଡରେ ଛାତି ବୁଲେଇ ବୁଲିବୁ ଛାତି। ଆରେ ସାଗର ଭାଇଟା ଉପରକୁ ତ ଭାରି ବୀର ଭଳିଆ ହାତ ଉଠେଇଦେଲୁ, ଏବେ କଣ ପାଟିରେ ବେଙ୍ଗ ବସିଛି, ବେଙ୍ଗ?
ଭାଇ, ସ୍ୱପ୍ନ ଦେଖିବାଟା ବହୁତ ସହଜ ନା ଭାଇ, ଆଉ ସେ ସ୍ୱପ୍ନକୁ ପୂରଣ କରିବାଟା ବହୁତ କଷ୍ଟ। ଆଉ ଯଦି କୌଣସି କାରଣରୁ ସେ ସ୍ୱପ୍ନଟା ଅଧା ରହିଯାଏ, ନା ସେ ମଣିଷକୁ ବଞ୍ଚିବାକୁ ଦିଏ ନା ମରିବାକୁ, ବରଂ ସେ ମଣିଷକୁ ଜିଅନ୍ତା ଶବ ସଜେଇ ଦିଏ।
ଆମେ କିନ୍ତୁ ଜିଅନ୍ତା ଶବ ହେଇ ବଞ୍ଚିବାକୁ ଚାହୁଁନୁ ନା ଭାଇ। ଆଉ ସେଇଥିପାଇଁ ବାପା ବୋଉ ଦୁଇ ଜଣ ହାତ ଧରାଧରି ବଡ଼ ଦାଣ୍ଡରେ ଅଛି। ସେଦିନ ଠାରୁ ତୁ ଆମର ବାପା ହେଇଛୁ, ମା ହେଇଛୁ, ଆମକୁ ପାଳି ପୋଷି ବଡ଼ କରିଛୁ, ହାତ ଧରି ବାଟ ଚଲେଇଛୁ, କାନ୍ଧରେ ବସେଇ ଜହ୍ନ ମାମୁଁ ଦେଖେଇଛୁ। ଆଉ ତୁ ଯଦି ଗଛ ଉପରେ ଚଢ଼େଇ ଦେଇ ଆମକୁ ଗଛରୁ ଓହ୍ଲେଇ ନ ପାରିବୁ, ତାହେଲେ ମୁଁ ସତ କହୁଛି ନା ଭାଇ, ଆମେ ଭାଇ ଭଉଣୀ ଦି ଜଣ ଆତ୍ମହତ୍ୟା କରି ମରିଯିବୁ।
ମରିବୁ ଆମେ, ତୋରି ଆଖି ସାମ୍ନାରେ ଆମେ ମରିଯିବୁ। ମରିବୁ ଆମେ, ମରିବୁ।
ଏ ରହିଯାଅ ରେ ସାନ ଶାମୁକା, ରହିଯାଅ ତମେ। ଆରେ ମାଧବ ନାଇଁ, ଆରେ ସାଗର ଶାମୁକା ଦିଟା ହଉଛନ୍ତି ମୋର ଭାଇ ଭଉଣୀରେ। ଆରେ ସେମାନେ ଏମିତି କଣ କହିଦେଇ ଗଲେ ରେ?
ସେମାନେ ତ କିଛି ଭୁଲ କହିନାହାନ୍ତି ଭାଇ, ବରଂ ତୋ ମଳି ମୁଣ୍ଡରେ ଜ୍ଞାନ ପୁରେଇଲେ ଜ୍ଞାନ।
ତା ମାନେ ସେମାନେ ଯାହା କହିଗଲେ ତୁ ବି ସେଇଆ କହୁଛୁ। ଆରେ ତୁ ବି ସେଇଆ ଚାହୁଁଛୁ, ମୋ ଭାଇ ଭଉଣୀକୁ ମୁଁ କାମ କରିବାକୁ ପଠେଇବି, ମୂଲ ଲାଗିବାକୁ ପଠେଇବି ମୁଁ। ଆରେ ଏଇଆ ଚାହୁଁଛୁ ତୁ?
ହଁ ଭାଇ, ତୁ ସେଇଆ କର, ସେଥିରେ ତୋର ମଙ୍ଗଳ ହେବ ଭାଇ। ଆରେ ଭାଇ, ଯେତିକି ଚୁନା ଥିଲା ସେତିକି ପିଠା କଲେ, ଏବେ ବାସ୍ ବାସ୍, ବହୁତ ହେଇଗଲା। ଆରେ ଆମେ ହେଲେ ତଳ ପାହାଚର ଲୋକ, ସେଇ ତଳେ ରହି ଖୁସି ହେବା। ତା ଛଡା ଭାଇ, ସାଗର ଦିଦି ଆଉ ଶାମୁକା ଭାଇ, ଶାମୁକା ଦିଦି ଆଉ ସାଗର ଭାଇ ତ ଏବେ ବଡ ହେଲେଣି, ସେମାନଙ୍କୁ ତାଙ୍କ ନିଜ ଶିଙ୍ଗରେ ମାଟି ଖୋଳିବାକୁ ଦେ।
ଆରେ ତୁ ମୋ ବନ୍ଧୁର ମୋ ଶତ୍ରୁ ବେ। ଆରେ ସେମାନେ ଯାହା କହିଗଲେ ତୁ ବି ସେଇଆ କହୁଛୁ। ଆରେ ମୋ ଭାଇ ଭଉଣୀକୁ ମୁଁ ମୂଲ ଲାଗିବାକୁ ପଠେଇବି, କାମ କରିବାକୁ ପଠେଇବି ମୁଁ। ଆରେ ଏଇଆ ଚାହୁଁଛୁ ତୁ? ଆରେ ମତେ ପଛେ ଯେତେ କଷ୍ଟ ଆସୁନା କାହିଁକି, ଯେତେ ବାଧା ଆସୁନା କାହିଁକି, ମୁଁ ପରିଶ୍ରମ କରିବି, ମୋ ଭାଇ ଭଉଣୀକୁ ମୁଁ ପାଠ ପଢେଇବି, ପାଠ ପଢେଇବି ମୁଁ।
ହେଲେ ଭାଇ, ତୁ ଏତେ ଟଙ୍କା କୋଉଠୁ ଆଣିବୁ? ଆଉ ଏତେ ଟଙ୍କା ତୋତେ କିଏ ଦବ?
ମୁଁ ଦେବି। ହଁ ଜଗା, ଆପଣଙ୍କ ଭାଇ ଭଉଣୀ ପାଠ ପଢିବା ପାଇଁ ଯେତେ ଟଙ୍କା ଦରକାର ହବ, ସବୁ ଟଙ୍କା ମୁଁ ଦେବି।
ମେମ୍ ସାହେବ, ମୋ ସହିତ, ମୋ ଭାଇ ଭଉଣୀଙ୍କ ସହିତ ଆପଣଙ୍କର କଣ ସମ୍ପର୍କ ମେମ୍ ସାହେବ?
ବନ୍ଧୁତାର ସମ୍ପର୍କ। ହଁ ଜଗା, ତମ ଭାଇ ଭଉଣୀକୁ କଲେକ୍ଟର ଏସପି କରିବା ପାଇଁ ତମେ ଯୋଉ ଯଜ୍ଞ ଆରମ୍ଭ କରିଛ, ସେଇ ଯଜ୍ଞରେ ମୁଁ ଟିକେ ଆଞ୍ଚୁଳାଇ ପୁଣ୍ୟଛତ ଦେଇ ଦାନ କରିବି।
ମେମ୍ ସାହେବ, କିଏ କହିଲା ଆପଣ ବଡୁ ଅର୍ପଣ କରି?